ନମସ୍ତେ, ମୁଁ ଲିଟିଲ୍ ଶ୍ରିୟାନୀ। ଆଜି ମୁଁ ଗୋଟେ ନୂଆ ଜାଗାକୁ ବୁଲିତେ ଯାଉଛି। ମୁଁ ବି ଯିମି, ଆପଣମାନଙ୍କୁ ବି ବୁଲେଇତେ ନେଇଯିବି। ଡେରି ନ କରିକି ଚାଲନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ବେଲ୍ ଆଇକନ୍କୁ ବଟେଇବାକୁ ଭୁଲିବେନି।
ଖରାପ ଲାଗିବ।
ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟକୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଫାର୍ଷ୍ଟ ପାର୍ଟରେ ତ ଆପଣଙ୍କୁ ଦେଖେଇଥିଲି, ଆମେ କୁସୁମା ଗଲୁ, କୁସୁମା ବନ୍ଦ ଥିଲା। ତାପରେ ଆମେ ବିରଜା ମନ୍ଦିର ଗଲୁ, ବିରଜା ମନ୍ଦିର ବି ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ଆମେ ଆସିକି ଯାଜପୁର ଟାଉନରେ ଆଉ ଗୋଟେ ପ୍ରସିଦ୍ଧ ଜାଗା ଘାଟ ଦେଖାଉଛୁ। ଏ ଘାଟଟା ହେଉଛି ଆଜ୍ଞା, ଯେଉଁମାନେ ଡେଥ୍ କରିଯାଆନ୍ତି ସେମାନଙ୍କ ଅସ୍ଥି ବିସର୍ଜନ ଏଠି କରାଯାଏ। ଆଉ ଯାହାଙ୍କର ବାର୍ଷିକୀ ପ୍ରଥମ ଶ୍ରାଦ୍ଧ ବି ଏଠି ଦିଆଯାଏ। ଏଠି ଯେଉଁ ଶ୍ରାଦ୍ଧଟା ବର୍ତ୍ତମାନ ଏଠି ଦିଆଯିବ, ଏଠୁ ଆପଣଙ୍କର ଅସ୍ଥି ବିସର୍ଜନ କଲା ପରେ ଏଠି ବି ଆପଣ ପୂଜା କରିପାରିବେ, ନହେଲେ ଆପଣ ବିରଜା କ୍ଷେତ୍ରରେ ବି ଯାଇକି ପୂଜା କରିପାରିବେ। ଏଇଟା ହେଉଛି ଆଜ୍ଞା ସେଇ ଘାଟ। ଏଇଟା ଆପଣଙ୍କର ପୁରା ଯାଜପୁର ଟାଉନରେ ଆପଣ ଯେମିତି ପୁରୀରେ ଆପଣ ଅସ୍ଥି ବିସର୍ଜନ କରନ୍ତି, ସେଇଭଳି ଏଠି ବି ଆପଣ ଅସ୍ଥି ବିସର୍ଜନ କରିପାରିବେ। ଏଇଟା ବହୁତ ପାଖରେ, ଯେଉଁମାନେ ପୁରୀ ନ ଯାଇପାରୁଛନ୍ତି, ପାଖ ଭଦ୍ରକ, ବାଲେଶ୍ୱର, ଯାଜପୁର, ସେମାନେ ଆସିକି ଏଠି ଆପଣ ଏଇ ଘାଟରେ ଆପଣଙ୍କର ଅସ୍ଥି ବିସର୍ଜନ କରନ୍ତି। ବିସର୍ଜନ କଲା ପରେ ପିଣ୍ଡି ଦିଅନ୍ତି ଏଠି, ପିଣ୍ଡଦାନ ବି କରନ୍ତି। ଏଠି ବି ଆପଣଙ୍କର ଦେଖାଉଛି, ଆପଣଙ୍କର କିଛିଟା ଲୋକ ଆସିଛନ୍ତି ଯେଉଁମାନେ ପିଣ୍ଡଦାନ କରନ୍ତି। ଆଉ ଦେଖନ୍ତୁ, ଏ ଜାଗାଟା ବହୁତ ପାଖରେ ବି ଅଛି। ଆଉ ବହୁତ ଦେଖିବେ ଏଠି ଲିଟିଲ୍ ସିଆନି ବର୍ତ୍ତମାନ ଆସି ସାରିଲେଣି। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇ ଖାଇ ଆସ୍ତେ ଆସ୍ତେ ଆସୁଛନ୍ତି। ସେ ଏବେ ଛୋଟବେଳେ ଥରେ ଆସିଥିଲେ, ଆଉ ଆସିନାହାନ୍ତି। ସେତେବେଳେ ଆସିଥିଲୁ ଯେବେ ବର୍ଷା ଦିନିଆ ଆସିଥିଲୁ, ଆଉ ପାଣି ପ୍ରବଳ ଥିଲା, ପୁରା ପାହାଚ ଗୁଡ଼ାକ ବୁଡ଼ିଯାଏ। ଏବେ ଖରାଦିନ ଆସି, ଖରାଦିନ ବର୍ଷା ଦିନ ବି ବହୁତ ଦିନ ହେଲା ବର୍ଷା ହେଇନି, ସେଥିପାଇଁ ବର୍ତ୍ତମାନ ପାଣି ସରିଯାଇଛି। କିନ୍ତୁ ଆପଣ ଯଦି ଆସିବେ ବର୍ଷା ଦିନିଆ, ପାଣି ଆପଣ ପୁରା ପାହାଚ ବୁଡ଼ିଯାଏ ଆଜ୍ଞା। କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ଏଟା ଗୋଟେ ଧାର୍ମିକ ସ୍ଥଳ। ଏଠିକି ବହୁତ ବାହାରୁ ବାହାରୁ, କଲିକତା, ଆପଣଙ୍କର ଏପଟ ଝାଡ଼ଖଣ୍ଡ ଲୋକ ବି ଆସନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଏବେ ଏଠି ଦେଖନ୍ତୁ, ପିଲାମାନେ ବି ଆସିଛନ୍ତି ଠାକୁର ବସେଇବା ପାଇଁ। ଦେଖନ୍ତୁ, ପିଲାମାନେ ଟିକେ ଠାକୁର ବସେଇଛନ୍ତି ପାଣିରେ, ଠାକୁରଙ୍କୁ ଖୋପାଡ଼ି ଦେଉଛନ୍ତି ନ ବସେଇକି। ଆମେ ବି ବର୍ତ୍ତମାନ ଯିବୁ। ଖୁସି ବର୍ତ୍ତମାନ ସ୍ନାନ ତ କରିବେନି, ପାଣି ଆଣିକି ସମସ୍ତଙ୍କୁ ଟିକେ ମୁଣ୍ଡରେ ମାରିବେ। ଏଇଟା ବହୁତ ପବିତ୍ର ପାଣି, ଗଙ୍ଗା ଜଳ ଭଳି ପବିତ୍ର। କାରଣ ଏଠି ଆପଣଙ୍କର ଯୁଗ ଯୁଗରୁ ରହିଆସିଛି। ଦେଖିପାରୁଥିବେ, ଏଇଟା ମନ୍ଦିର, ସେ ପାଖରେ ଘାଟ ପାଖରେ ଗୋଟେ ମନ୍ଦିର ଅଛି। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଖୁସି ଆଉ ଆମ ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ଯିବେ ଭିତରକୁ। ଖୁସି ବି ଦୀପ ଲଗେଇବେ। ୟା ଭିତରେ ଜଗନ୍ନାଥ ମନ୍ଦିର ଅଛି, ବହୁତ ପୁରାତନ ଜଗନ୍ନାଥ ମନ୍ଦିର। ଆସନ୍ତୁ କିଛି ଭ୍ୟୁଜ୍ ଦେଖିଦେବା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରର କିଛି ଭ୍ୟୁଜ୍। ଏଠି ବି କିଛି କାମ ଚାଲିଛି। ସବୁଆଡ଼େ ଆପଣ ଡେଭଲପମେଣ୍ଟ କାମ ଚାଲିଛି, କାହିଁକିନା ସବୁ ମନ୍ଦିର ଆକ୍ଚୁଆଲି ପୁରୁଣା ହେଇଗଲାଣି। ଆଉ ଡେଭଲପମେଣ୍ଟ ନ କଲେ କି ରିପେୟାରିଂ ନ କଲେ ସବୁ ଆଗକୁ ସଷ୍ଟେନ୍ କରିବନି। ସେଥିପାଇଁ ଡେଭଲପମେଣ୍ଟ କାମ ଚାଲିଛି। ଡୋନେଟ୍। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଆଉ ଖୁସି ବର୍ତ୍ତମାନ ଦୀପ ଧରିକି ଆସୁଛନ୍ତି, ଭିତରେ ଦୀପ ଦେବୁ। ଜଗନ୍ନାଥ ଠାକୁର ଅଛନ୍ତି ଭିତରେ। ପ୍ରାୟ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ଯଦି ଏଲାଉ କରନ୍ତି ମୁଁ ଭିଡ଼ିଓ କରିବି, ନହେଲେ ଆପଣଙ୍କୁ ଆଉଟ୍ ସାଇଡ଼୍ଟା ଦେଖୁଛି, ଦେଖନ୍ତୁ। ଆଉ ବହୁତ ଭଲ ଲାଗୁଛି, କାହିଁକିନା ଏ ଜାଗା ତ ଆପଣଙ୍କର ପ୍ରସିଦ୍ଧ ଜାଗା, ହଜାର ହଜାର ଦର୍ଶକ ଆସୁଛନ୍ତି। ଆଉ ଯେଉଁ ଟାଇମ୍ର ଶ୍ରାଦ୍ଧ କାମ ରୁହେ, ସେଠି ତ ବେଶୀ ଲୋକ ଆସୁଛନ୍ତି, କାହିଁକିନା ଏଇଟା ଘାଟଟା ନା। ସୁନ୍ଦର ଲାଗୁଛି। ପୁରାତନ, ବହୁତ ପୁରାତନ ମନ୍ଦିର, ଆଉ ପୁରା ମୁଗୁନି ପଥରରେ ତିଆରି ହେଇଛି ମନ୍ଦିରଟା। ଦେଖିପାରୁଥିବେ। ଆପଣଙ୍କୁ ଆଉ କିଛି ଜୁମ୍ କରି ଦେଖାଉଛି। ଭିତରକୁ ଆଜ୍ଞା ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ମୁଁ ଆଉ ଭିତରକୁ ଆପଣଙ୍କୁ ଦେଖାଇ ପାରୁନି। କାରଣ ମନ୍ଦିରରେ ଏବେ ସବୁ ରେଷ୍ଟ୍ରିକ୍ସନ୍ କରିଦେଲେଣି, ଭିତରେ ଠାକୁରଙ୍କୁ ଏଲାଉ କରୁନାହାନ୍ତି। ଏଇଟା ପୁରା ଘାଟ ସାଇଡ଼୍ରେ ମନ୍ଦିରଟା। ଏଠି ଜଗନ୍ନାଥ ମନ୍ଦିର ଅଛି। ବର୍ତ୍ତମାନ ଆମେ ଦେଖିକି ଫେରିଲୁ। ଦେଖିପାରୁଥିବେ, ଏଟା ଯାଜପୁର ଟାଉନ ଆଉ ଗୋଟେ ଡେଭଲପମେଣ୍ଟ କାମ ଚାଲିଛି। ଏଟା ହେଉଛି ଯେଉଁ ମେଡ଼ିକାଲ କଲେଜଟା ଏଷ୍ଟାବ୍ଲିଶ ହେଉଛି, ଏଟା ଯାଜପୁର ଟାଉନରେ ହେଉଛି। କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖିପାରୁଥିବେ ବହୁତ ବଡ଼ ବିଲ୍ଡିଂ। ଏଠି ଆର ବର୍ଷଠୁ ସେସନ୍ ଷ୍ଟାର୍ଟ ହେଇଯିବ। ପିଲାମାନେ ଏଠି ଆସିକି ଯେଉଁମାନେ ଡକ୍ଟରୀ ପାଇବେ, ସେମାନେ ଏଠି ସବୁ ପଢ଼ିବେ। ଆଉ ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ବହୁତ ବଡ଼ ଏରିଆ ନେଇ କରିଛି, ପୁରା ନଦୀ କଡ଼େ କଡ଼େ। ବହୁତ ଭ୍ୟୁଜ୍ ସୁନ୍ଦର ଲାଗୁଛି ଭ୍ୟୁଜ୍।
ଦେଖିପାରୁଥିବେ, ଯାଜପୁର ଟାଉନଟା ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଗଲାଣି। ଆଉ ଯିଏ ବର୍ତ୍ତମାନ ସେଠିକାର ଲୋକାଲ୍ MP ଆଉ MLA ଅଛନ୍ତି, ସେମାନେ ବହୁତ ଫୋକସ୍ କରୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ ଯାଜପୁର ଟାଉନକୁ। ଯାଜପୁର ଟାଉନରେ ସବୁ ଅଛି ଆଜ୍ଞା, ହସ୍ପିଟାଲ, କଲେଜ, ଷ୍ଟାଡ଼ିୟମ୍, କୁସୁମା। ବହୁତ ଡେଭଲପ୍ ହେଇଗଲାଣି, ଆଗକୁ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଗଲାଣି। ଦେଖିପାରୁଥିବେ ଟୋଟାଲ୍ ଭ୍ୟୁଜ୍ଟା। ବର୍ତ୍ତମାନ ଆମେ ଆସିକି ଯାଜପୁର ଟାଉନର କିଛି ଜାଗା ଆପଣଙ୍କୁ ଦେଖାଉଛି। ଏଇଟା ପୌରପାଳିକାର କିଛି ଏରିଆ। ଏଠି ବି ଗୋଟେ ଛୋଟ ଛୋଟ ପାର୍କଟେ ନ୍ୟୁ ଡେଭଲପ୍ ହେଇଛି। ବର୍ତ୍ତମାନ ଆମେ ପାର୍କକୁ ଯିବାକୁ ଯିବୁ, ଆପଣଙ୍କୁ ପାର୍କରେ କିଛି ଭ୍ୟୁ ଦେଖେଇବୁ, ଆମେ ବି ଏନ୍ଜୟ କରିବୁ, ଆମ ସହିତ ଆପଣ ବି ଏନ୍ଜୟ କରିବେ। ତାପରେ ନେକ୍ସଟ ଫେର କ'ଣ ଅଛି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବର୍ତ୍ତମାନ ପାର୍କର ଭ୍ୟୁଜଟା। ଛୋଟ ପାର୍କଟେ, ବର୍ତ୍ତମାନ ଯାଜପୁର ଟାଉନର ମ୍ୟୁନିସିପାଲିଟି ଏଟା ଡେଭଲପ୍ କରିଛନ୍ତି। ଛୋଟ ପାର୍କଟେ, କିନ୍ତୁ ବହୁତ ଭଲ ଲାଗୁଛି। ଆମେ ତ ଆଗରୁ ଆସିନଥିଲୁ, ଏବେ କୁସୁମା ଚକରେ ଆସିଥିଲୁ, ଦେଖିଲା ବେଳକୁ କୁସୁମା ବନ୍ଦ, ସେଥିପାଇଁ ଆଉ ଗୋଟେ ପାର୍କ ପାଇଗଲୁ। ଏଠି ଲିଟିଲ୍ ଶ୍ରିୟାନି ବର୍ତ୍ତମାନ ଝୁଲିବା ଷ୍ଟାର୍ଟ କରିସାରିଲେଣି। ଛୋଟ ଛୁଆମାନଙ୍କ ପାଇଁ ଝୁଲିବା ପାଇଁ ଅଛି ଆଉ କିଛିଟା ଏକ୍ସରସାଇଜ କରିବା ପାଇଁ ଅଛି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି ପରିବେଶଟା। ମୋତେ ତ ଷ୍ଟାର୍ଟିଂରୁ ଗ୍ରୀନ୍ ଏରିଆ ବହୁତ ଭଲ ଲାଗେ, ଆଉ ମୋତେ ଯେଉଁଠି ଗ୍ରୀନ୍ ଏରିଆ ଦେଖେ ମୁଁ ଦୌଡ଼ିଯାଏ। ଆଉ ଏଠି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଲିଟିଲ୍ ଶ୍ରିୟାନି ଆମେ ସମସ୍ତେ ଖେଳିବୁ, ଟିକେ ମଜାମସ୍ତି କରିବୁ, ତାପରେ ଫେର ବାହାରିବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Spend a day looking blank out the window, all looks gray in my tank. I'm stuck in limbo, nothing works in my head. I'm moving so slow, shadows lurk all around. In my sorrow, can't focus, I'm distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. Before this, used to think I knew where to go. Now I see that there is so much I don't know. I lost count of my sense of direction. I am fighting against my own emotion. Can't focus, I'm distracted, and I don't know what to do. Each time I try to get Shine till you come through, till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. You just take up all the space in my mind. Hey, I try to shake you up all of the time. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see.
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one. Diving in to all this endless space. Falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep blue. Hold my breath, looking up. Life moves in waves, it keeps changing. Catch a glimpse of what was you and me. It's gone again. Sinking in, back on the shore. One foot in front of the other. Close my eyes and feel you hold my hand just like you used to back then. These hopes dance high like sparks before they go out. But in that second, you're still mine. Diving in to all this endless space. Falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep blue. I know I'm floating on this dream, but soon comes morning. For now I'll embrace our wondrous sea. Diving in to all this endless space, falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep.
ବର୍ତ୍ତମାନ ପାର୍କ ବୁଲା ସରିଲା ପରେ ଆମେ ଆସିକି ମୋ ସାନ ଭାଇ ପାଖରେ ପହଞ୍ଚିଲୁ। ସେ କାମ ଭୋଗ ଆଣିଥିଲୁ ଘରକୁ ପଠେଇମି ବୋଲି ସାନ ଭାଇକି ଦେଖାଗଲି। ସାନ ଭାଇ ଏଠି ଆମର ଯାଜପୁର ଟାଉନ ରୋଡ଼ରେ ସୁଜୁକି ସୋରୁମରେ ମ୍ୟାନେଜର ହିସାବରେ ଅଛି। ଆଉ ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଆଇସ୍କ୍ରିମ୍ ଖାଇଲେ, ଖୁସି ବି ଖାଇଲେ। ଆମେ ଖାଇସାରିଲା ପରେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆପଣଙ୍କର ହୋଟେଲ ଗ୍ରୀନ୍ ଚିଲିରେ। ଦିନ 1:30 ହେଲାଣି, ଆଉ ରୋଷେଇ କରିହେବନି ଘରେ। ଆଉ ବର୍ତ୍ତମାନ ଏଠି ଆମ ଯାଜପୁର ରୋଡ଼ରେ ହୋଟେଲ ଗ୍ରୀନ୍ ଚିଲିରେ ଦେଖନ୍ତୁ, ଦେଖିପାରୁଥିବେ ଭ୍ୟୁଜଟା ପୁରା ଦେଖନ୍ତୁ। ପାଖାପାଖି 2 ବର୍ଷ ହେଲାଣି ରେଷ୍ଟୁରାଣ୍ଟଟା ବହୁତ ଭଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ପ୍ରବଳ ଭିଡ଼ ହୁଏ। ଆଜି ଦିନରେ ବୋଲି ଟିକେ ଫାଙ୍କା ଅଛି, କିନ୍ତୁ ସନ୍ଧ୍ୟାବେଳେ ଆଜ୍ଞା ପ୍ରବଳ ଭିଡ଼। ଆମେ ଏଠି ଖାଇବୁ, ମଗେଇବୁ, ସମସ୍ତେ ଭୋକ ଲାଗିଲାଣି। ଦେଖୁଥିବେ ଲିଟିଲ୍ ଶ୍ରେୟାନର ମୁହଁ ଶୁଖିଗଲାଣି। ଆଉ କହିଲା ମୁଁ ଏସି ପାଖରେ ବସି, ମୋତେ ପ୍ରବଳ ଗରମ। ସେ ତାର ଏସି ପାଖରେ ବସିଛି। ବର୍ତ୍ତମାନ ପାଣି ଆଣିକି ଦେଲେ। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ପାଣି ପିଇ ସାରିଲେଣି। ଏବେ ଆସିବ ଖାଇବା, ଅପେକ୍ଷା କରୁଛୁ କେତେବେଳେ ଆସିବ, ଭୋକ ଜୋର। ଖୁସି ଖାଲି ଅନଉଛନ୍ତି କେତେବେଳେ ଆସିବ ଖାଇବା ପାଇଁ, କାରଣ ପେଟରେ ମୂଷା ଦୌଡ଼ିଲାଣି ତାଙ୍କର। ଖାଇକି ଆମେ ଆସୁଛୁ। ବର୍ତ୍ତମାନ ଆସିଗଲା ଗରମା ଗରମ ବିରିୟାନୀ, ବହୁତ ଟେଷ୍ଟି ଏଙ୍କ ବିରିୟାନୀ। ଆମେ ତ ପୁରା ଫ୍ୟାନ୍ ଏଙ୍କର ବିରିୟାନୀର। ପ୍ରାଇସ୍ ବି 170 ନେଉଛନ୍ତି, ବହୁତ ବେଶୀ ନୁହଁ, କିନ୍ତୁ ଆଜ୍ଞା ବହୁତ ଟେଷ୍ଟି, ବିଶ୍ୱାସ କରନ୍ତୁ। ଯେଉଁମାନେ ଆସିନାହାନ୍ତି ଯାଜପୁର ରୋଡ଼ ଆସନ୍ତୁ, ଆସିବେ ହୋଟେଲ ଗ୍ରୀନ୍ ଚିଲି, ବହୁତ ଭଲ ଦିଅନ୍ତି ଆଉ ପିସ୍ ବି ବହୁତ ଭଲ ଦେଉଛନ୍ତି। ଦମ୍ ବିରିୟାନୀ ଆମେ ମଗେଇଛୁ ଦିନରେ। ଆଜି ରବିବାର ଅଛି, ସଣ୍ଡେ, ଆମେ ଆଇଁଷ ଖାଉ, ସେଥିପାଇଁ ସମସ୍ତେ ଇଚ୍ଛା କଲୁ ବିରିୟାନୀ।
ତମକୁ କଣ ଏଇଟା ମିଳିଛି?
ଖାଅ।
ଏଠି ନୁହେଁ, ଏଇଠି।
ଏବେ ଲଞ୍ଚ ସରିଲା ପରେ ଆମେ ବର୍ତ୍ତମାନ ବାହାରିବୁ। ଏଇଟା ହେଉଛି ତାର ଆଉଟ୍ ସାଇଡ଼୍, ଦେଖିପାରୁଥିବେ। ପ୍ଲାଣ୍ଟେସନ୍ କରିଥିଲେ ମଝିର, ପୁରା ଗ୍ରୀନ୍ ପ୍ଲାଣ୍ଟେସନ୍ କରିଥିଲେ ସବୁ, ଏବେ ଉଠେଇ ଦେଇଛନ୍ତି, ସଫା କରିଦେଇଛନ୍ତି। ଲିଟିଲ୍ ଶ୍ରେୟାନୀ ପଶିଗଲାଣି ତାଙ୍କର କିଚେନ୍ ଭିତରେ, ଦେଖୁଛି କ'ଣ ହେଉଛି। ଏଟା ପୁରା ତା ଆଉଟ୍ ସାଇଡ଼୍ଟା ହୋଟେଲ ଗ୍ରୀନ୍ ଚିଲି। ଏବେ ଖିଆପିଆ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। Bye bye to all.
ଏଇଠି ଆମ ଭିଡ଼ିଓଟା ସରିଲା। ଆପଣମାନେ ଆମ ଭିଡ଼ିଓରୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।